ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ଶ୍ରେୟଶ୍ରୀ। ମୁଁ ମୋ ଚ୍ୟାନେଲକୁ ବହୁତ ବହୁତ କରି ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ହଷ୍ଟେଲକୁ ଅଲରେଡ଼ି ପଳେଇ ଆସି ସାରିଲିଣି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିଲେ କି ମୁଁ ଗଣେଶ ପୂଜା କେମିତି ଭସାଣି ହେଲା, ଗଣେଶ ପୂଜାରେ କେମିତି ବୁଲାବୁଲି କଲି। ତ ବହୁତ ସାରା ମଜାମସ୍ତି କଲୁ। ଏବେ ମୁଁ ହଷ୍ଟେଲକୁ ପଳେଇ ଆସିଛି ମୋ ଷ୍ଟଡ଼ି କଣ୍ଟିନ୍ୟୁ କରିବା ପାଇଁ। ତ ବାବା ବୋଉଙ୍କୁ ବି ମୁଁ ବହୁତ ହି ମିସ୍ କରୁଛି, ତ ମିସ୍ you. ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତ ମୋ ଭିଡ଼ିଓକୁ ଯଦି ଭଲ ଲାଗିବ, ଏଣ୍ଡ ଯାଏଁ ଦେଖନ୍ତୁ, ତ like, comment, subscribe and share କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ହଷ୍ଟେଲ ଲାଇଫ୍ ମୁଁ କେମିତି ଏନ୍ଜୟ କରୁଛି, କ'ଣ କରୁଛି। ହଷ୍ଟେଲ ଲାଇଫ୍ ବହୁତ ହି ବଢ଼ିଆ ଲାଗେ, ମଜା ଲାଗେ, ସମସ୍ତେ ମିଳିମିଶିନା ରହୁ। କିନ୍ତୁ ବେଳେବେଳେ ଯେତେବେଳେ ମୋତେ ଏକଲା ଲାଗେ, ତ ମୋତେ ବହୁତ ହି ବୋରିଂ ଲାଗେ। ଯିଏ ଧରିଛି ସେଇ ମୋ ପାଖକୁ ବି ଆସେନି। ଓକେ, ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଯିବି ଛାତ ଉପରକୁ, ଆମ ଛାତ ଉପର ଭ୍ୟୁ ଦେଖେଇବି, ଦେନ୍ ଖାଇବା ପିଇବା ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ଆମ ଛାତ ଉପର। ଆମ ଛାତ ଉପର ଭ୍ୟୁ ଏତେ ମସ୍ତ ଆସେ, ଆପଣ ବି ବିଶ୍ୱାସ କରିବେ, ବହୁତ ହି ବଢ଼ିଆ ଆସେ ଆମ ଛାତ ଉପର ଭ୍ୟୁଟା। ତ ମୁଁ ଏଇଟା ଭିଡ଼ିଓସ୍ ବଗେରା ବି କରେ। ଶ୍ରେୟଶ୍ରୀ ମୋ ଆକାଉଣ୍ଟ, ଇନଷ୍ଟାଗ୍ରାମ ଆକାଉଣ୍ଟ, ଆପଣ ଯାଇକିନା ବି ଦେଖିପାରିବେ ଆରାମସେ। ତ ଇଏ ହେଲା ଆମ ଛାତ ଉପର। ଏବେ ମୁଁ ଯିବି ଖାଇବି। ପଖାଳ ଭାତ, ଆଳୁ ସିଝା, ମିକ୍ସଚର୍। ପଖାଳ ଭାତକୁ ଆଳୁ ସିଝା, ମିକ୍ସଚର୍। ବିଶ୍ୱାସ କରିବେନି, ମୋତେ ପଖାଳ ଭାତ ସହିତ ଆଳୁ ସିଝା କି କୌଣସି ଖଟା ପାଗ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଘରକୁ ଯେଉଁ ଯାଇଥିଲି, ତୁଣ ତରକାରୀ ପନିପରିବା ମୋତେ ବିଲକୁଲ ବି ଭଲ ଲାଗେନି। ମୋତେ ଆଳୁ ସିଝାକୁ ପଖାଳ ଭାତ, ମିକ୍ସଚର୍, ସେଇଥିରେ ଯେଉଁ ଶାନ୍ତି ମୋତେ କେଉଁଠି ବି ଲାଗେନି। ଆଉ ଯେତେ ଯାହା ବାହାରୁ ଫାଷ୍ଟଫୁଡ଼୍ ଖାଅ କି ଯାହା ଖାଅ, ଯଦି ପଖାଳ ଭାତ ଯେଉଁଠି ଖାଇଦେଲି, ତା ସହିତ ମାନେ ଟିକେ ଆମର ଆଳୁ ସିଝା, ମିକ୍ସଚର୍, ଟମାଟୋ ପାଗ ଟାଇପ୍କା, ତ ମୋତେ ବହୁତ ହି ବଢ଼ିଆ ଲାଗେ। ତ କେତେ ଜଣ ପଖାଳ ଭାତ ସହିତ ଆଳୁ ସିଝା, ମିକ୍ସଚର୍, ଟମାଟୋ ପାଗ କରିନା ଖାଇବା ପାଇଁ ପସନ୍ଦ କରନ୍ତି, ମୋତେ କମେଣ୍ଟରେ ଲେଖନ୍ତୁ। ହଁ, ଆସେ ଆସେ ଆସେ, ଏ ତୁ ଇଏ ଆସେ, ଖାଇବୁନି କି? ନାଇଁ ନାଇଁ, ମୁଁ ଖାଇନି, ଆଉନୁ, ଆସେ। ଆରେ, ଭିଡ଼ିଓ କରୁନି, ଆସେ। ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି, ସେଥିଲାଗି ସେ ଆସୁନି। ମୁଇଁ ଖାଇନି, ତୁ ୟା ଖାଇବୁ, ଆଉନୁ। ସେ ବିଲକୁଲ ବି ଆସୁନି, ସାର୍ ଠାରଉଛି। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଅନିତା।
କି କଥା ଏଗୁଡାକ!
ତ ମୁଁ ଖାଇକିନା ଆପଣଙ୍କ ସହିତ ପୁଣି କଥା ହେଉଛି। ଚାଲ। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ମୁଁ ଆଗତିରେ ଖାଇ ଦେଇଥିଲି, କାରଣ ବହୁତ ସାରା ସଫା କରିବାର ଥିଲା, ତ ମୁଁ ଆଗତିରେ ଖାଇଦେଲି। ତାପରେ କହିଲେ କି ଖାଇସାରିଲା ପରେ ତ ସଫା ମାନେ ଗାଧେଇ ପଡ଼ିବି। ଆଉ ତ ସେମିତି ମୁଁ ବୋଉ ଘରେ ପାଟି କରେ। ବୋଉ କଥା ବହୁତ ମନେ ପଡ଼ୁଛି। ବୋଉ କୁହେ କି ଫାଷ୍ଟ ଗାଧେଇବ, ତାପରେ ଖାଇବ, ନହେଲେ ସେମିତି ଯଦି ନ କରିବ ତୁମ ପେଟ ଗରମ ହେବ। ତ ମୁଁ ହଷ୍ଟେଲ ଲାଇଫ୍, इलाका अपन का, कानून भी अपन का, ତ क्या करेंगे। ତ ସେଥିପାଇଁ ମୁଁ ଖାଇଦେଲି। ଦେନ୍ ଖାଇସାରିଲା ପରେ ବହୁତ ସାରା ସଫା କରିବାର ଥିଲା, ତ ବହୁତ ସାରା ସଫା କରିକିନା ମୁଁ ମୋ କାମ ଏବେ ସରିଲା। ତ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ମୋତେ ବହୁତ ହି ବୋରିଂ ଲାଗୁଛି। ଆଜି ହଷ୍ଟେଲରେ ବି ମାନେ କେହି ଝିଅ ନାହାନ୍ତି, ମାନେ ସମସ୍ତେ ଘରକୁ ପଳେଇ ଯାଇଥିଲେ, କେହି ଆଇନାହାନ୍ତି। ଆଇଲେ ମୁଁ ବହୁତ ସାରା ମଜାମସ୍ତି କରିବୁ, ଆପଣଙ୍କ ସହିତ ବି ସେୟାର କରିବୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ମୁଁ କେମିତି ଦେଖାହେଉଛି ବି ଆପଣମାନେ କମେଣ୍ଟରେ ପ୍ଲିଜ୍ କହିବେ, ମାନେ ମୋର ଡିମେରିଟ୍ସ କହିବେ କି ଏମିତି କଲେ ବେଟର୍ ହେବ, ସେମିତି କଲେ ବେଟର୍ ହେବ। ତ ଆପଣ କମେଣ୍ଟ ସେକ୍ସନରେ ମାନେ ଲେଖନ୍ତୁ କି ଆଗକୁ କ'ଣ କ'ଣ ନୂଆ ନୂଆ ଥିମ୍। ତ ମୋ ମାଇଣ୍ଡରେ ବି କିଛି ଆସୁନି, ଫିର୍ ବି ମୁଁ ନ୍ୟୁ ନ୍ୟୁ ଚ୍ୟାଲେଞ୍ଜ ଆଣିବି ବୋଲି ଭାବିଛି। ତ ଆପଣମାନେ ବି ଟିକେ ମୋତେ ଯଦି ହେଲ୍ପ କରିବେ, ତ ବହୁତ ହି ମୋତେ ଭଲ ଲାଗିବ। ତ ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏବେ ବି କିଛି ଭିଡ଼ିଓ କରିବିନି, କାଲି ହିଁ ଭିଡ଼ିଓ କରିବି। ତ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ ହିଁ କରୁଛି, କାରଣ କେହି ବି ନାହାନ୍ତି, ତ ମୋତେ ବହୁତ ହି ବୋରିଂ ଲାଗୁଛି। ଏକୁଟିଆ ଏକୁଟିଆ କ'ଣ ବି କଥା ହେବି? ଫିର୍ ବି ମୁଁ କଥା ହେଉଛି। ଟାଟା, ବାଏ ବାଏ।